Welcome to Odisha News 27.
Koraput ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଓଡ଼ିଆପେଣ୍ଠ ପଞ୍ଚାୟତର ବିରିଗୁଡ଼ା ଗାଁରେ ଠାକୁରାଣୀ ଯାତ୍ରାରେ ନାଟକ ଦେଖିବାକୁ ଯାଇ ଗତ ଫେବୃଆରୀ 8 ତାରିଖ ଶନିବାର ଦିନ ରାତ୍ରରେ ଜଣେ ନାବାଳିକା ଗଣକୁକର୍ମର ଶିକାର ହୋଇଥିଲେ। ଘଟଣାର ପ୍ରାୟ ମାସକ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ରାଜ୍ୟ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ପ୍ରଦେଶ କଂଗ୍ରେସର ତଥ୍ୟ ଅନୁଧ୍ୟାନ କମିଟି। ପୀଡ଼ିତାଙ୍କ ମାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। କୁକର୍ମ ଅଭିଯୋଗରେ ଚାରି ଜଣଙ୍କୁ ଜେଲ୍ ପଠାଯାଇଥିବା ଅନୁଧ୍ୟାନ ଟିମ୍କୁ ପୋଲିସ ପ୍ରକାଶ କରିଛି। ବିରିଗୁଡ଼ା ଗାଁରେ ପୀଡ଼ିତାଙ୍କ ପରିବାର ଆଲୋଚନା କରିବା ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଶୁଣିନେବା।
ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁମାନେ ସ୍କୁଲରେ ଛାତ୍ରୀମାନଙ୍କୁ ଗର୍ଭବତୀ କରୁଛନ୍ତି, ମର୍ଡର ହେଉଛି, ରେପ୍, ଆଦିବାସୀ ଗାଁର ଆଦିବାସୀ ଝିଅକୁ ରେପ୍ ହେଲା, ଚାରିଜଣ ଯୁବକକୁ ପୋଲିସ ଗିରଫ କଲା ଏବଂ ମାଲକାନଗିରିରେ ହଷ୍ଟେଲରେ ଝିଅ ଗର୍ଭବତୀ ହେଉଛି। ରାଜ୍ୟରେ ବିଭିନ୍ନ ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ସେହିପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ପ୍ରଶାସନର ଅବହେଳା ବଢ଼ିଯାଇଛି ଓ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିଗିଡ଼ି ଯାଇଛି। ସରକାର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ନିରୀହ ଆଦିବାସୀ ମହିଳାମାନେ ଏପରି କୁକର୍ମର ଶିକାର ହେଉଛନ୍ତି। ଆଗାମୀ ଦିନରେ ନାରୀ ନିର୍ଯାତନା ଓ ନାରୀକୁ ସୁରକ୍ଷା ପାଇଁ କଂଗ୍ରେସ ଦଳ ଆଗକୁ ଆସିଛି ଏବଂ ଛିଡ଼ା ହେବ ବୋଲି ଶ୍ରୀ ସାଉନ୍ତା କହିଛନ୍ତି। ପ୍ରଶାସନିକ ଅବ୍ୟବସ୍ଥା ପାଇଁ ଏଭଳି ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ସର୍ବପ୍ରଥମେ ମୁଁ କହିବି, ପ୍ରଶାସନର ଅବହେଳା, ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ। ସରକାର ମଧ୍ୟ ଆ ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଗରିବ ଆଦିବାସୀ ନିରୀହ ଝିଅମାନେ ଏଭଳି ଅସୁବିଧାର ଶିକାର ହେଉଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆଜି ଯେଉଁ ଲଜ୍ଜାଜନକ ଘଟଣା ଆଜି ପଡିଗୁଡ଼ାରେ ଘଟିଛି, ଏହା କେବଳ ଆଜି ପଡିଗୁଡ଼ା କଥା ନୁହଁ, ସମଗ୍ର ଓଡ଼ିଶାରେ ଏ 8 ମାସ ଭିତରେ 1800ରୁ ଉର୍ଦ୍ଧ୍ୱ କେସ୍ ଦାୟର ହେଇଛି।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।